ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ତୁମ ସାଧାରଣ ଜ୍ଞାନ ବହିର ପ୍ରସଙ୍ଗ ପୁରାଣ ବିଷୟରେ ଆମେ ପୂର୍ବରୁ ପଢ଼ିଥିଲେ, ଆଜି ଆଉ କିଛି ପଢ଼ିବା। 8 ନମ୍ବର ଯାଏଁ ପଢ଼ିଥିଲେ, ଆଜି 9 ନମ୍ବର ଠାରୁ ପଢ଼ିବା। ଦେଖ, ତୁମ 9 ନମ୍ବରର ପ୍ରଶ୍ନ ଅଛି, ଶ୍ରୀରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ନାମ କ'ଣ? ଉତ୍ତରରେ ହେବ ସୀତା। ଦେଖ, ଚିତ୍ରରେ ଦେଇଛି, ଉତ୍ତରରେ ହେବ ସୀତା। ରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ ସୀତା। ସେହିପରି 10 ନମ୍ବର ଦେଖ, ପ୍ରଶ୍ନ ଅଛି, କର୍ଣ୍ଣଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତରରେ ହେବ କୁନ୍ତି। କର୍ଣ୍ଣଙ୍କ ମାତାଙ୍କ ନାମ କୁନ୍ତି। ସେହିପରି 11 ନମ୍ବର ଦେଖ, 11 ନମ୍ବର ପ୍ରଶ୍ନ ଅଛି, କୈକେୟୀ କାହାର ରାଣୀ ଥିଲେ? ଦଶରଥଙ୍କର 3ଟି ରାଣୀ, ତାହେଲେ ଉତ୍ତରରେ ହେବ ଦଶରଥ। ଦଶରଥଙ୍କର କୈକେୟୀ ହେଉଛନ୍ତି ମଝିଆ ରାଣୀ। କୈକେୟୀ, କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା, ତିନି ରାଣୀଙ୍କ ଭିତରୁ କୈକେୟୀ ହେଉଛନ୍ତି ମଝିଆ। ସେହିଭଳି 12 ନମ୍ବର ଦେଖ, ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ କହିଲ? ସମସ୍ତେ ଜାଣିଛ କ'ଣ ଖାଇବାକୁ ଭଲ ପାଉଥିଲେ? ଠିକ୍ କହିଛ, ଉତ୍ତରରେ ହେବ ଲହୁଣୀ। ଶ୍ରୀକୃଷ୍ଣ ପିଲାଦିନେ ସମସ୍ତଙ୍କ ଘରୁ ଲହୁଣୀ ଚୋରି କରିକି ଖାଇଦେଉଥିଲେ, ତାଙ୍କୁ ବହୁତ ଭଲ ଲାଗୁଥିଲା। ସେହିଭଳି 13 ନମ୍ବର ଦେଖ, 13 ନମ୍ବର ପ୍ରଶ୍ନ ଅଛି, ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମଣଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତରରେ ହେବ ସୁମିତ୍ରା। ଉତ୍ତରରେ କ'ଣ ହେବ? ସୁମିତ୍ରା ଲକ୍ଷ୍ମଣଙ୍କ ମାତାଙ୍କ ନାମ ବା ଦଶରଥଙ୍କର ସାନ ରାଣୀ। ସେମିତି 14 ନମ୍ବର ଦେଖ, ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ବାମନ ଅବତାରରେ ପ୍ରଭୁ କାହାକୁ ପାତାଳକୁ ଚାପିଥିଲେ? ଉତ୍ତରରେ ହେବ ବଳି। ବଳିକୁ ବାମନ ଅବତାରରେ ପ୍ରଭୁ ପାତାଳକୁ ଚାପି ଦେଇଥିଲେ। ଦେଖ ଚିତ୍ରରେ କେମିତି ବଳିକୁ ଚାପି ଦେଉଛନ୍ତି। ସେଇଭଳି 15 ନମ୍ବର ଦେଖ, ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ? ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ? ଉତ୍ତରରେ ହେବ ସୁଦର୍ଶନ ଚକ୍ର। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ସମସ୍ତେ ଘରେ ଏହାକୁ ପଢ଼ି ମନେ ରଖିବ। ପରକାଳାଂଶରେ ପୁଣି ଆମେ ପଢ଼ିବା। ରହିଲି, ଧନ୍ୟବାଦ।
ଜନମେ ରାମ ନାମ, ମରଣରେ ଶ୍ରୀରାମ, ସବୁରି ପାଇଁ ରାମ ରାଜା ପୁରୁଷୋତ୍ତମ।